ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁବେଲେ ତ ମଣ୍ଡା ପିଠା ସୁଜିର ଖାଉଛନ୍, ଚାଉଳର ଖାଉଛନ୍, ତାପରେ ଅଟାର ଆରୁ କେତେ ପ୍ରକାର ବି ବନେଇକରି ଆମେ ମଣ୍ଡା ପିଠା ମାନେ ବନେଇକରି ଖାଉଛୁଁ। ଛେନା ଲଗେଇକରି, ନଡ଼ିଆ ପୁର ଦେଇକରି ଖାଉଛୁଁ। ହେଲେ ଥରେ ଆମେ ଏନ୍ତା କରି ସିମିଆକେ ବନେଇ ଦେଖ୍ମା। ପୁରା ବନାବା ଲାଗି ବେଶୀ ବେଲ୍ ବି ନି ଲାଗେ ଆରୁ ବେଶୀ କିଛି ହେନ୍ତା ସାମାନ ନି ଲାଗେ। ଜଲ୍ଦି ଯେନ୍ତା ହେଇପାରବା ଆରୁ ଭଲ୍ ବି ଲାଗ୍ବା, ଆମେ ଥରେ ଏନ୍ତା କରି ବନେଇ ଦେଖ୍ମା। ମୁଇଁ ଏଟା ଗ୍ୟାସ୍ରେ ଏଇଟା ଜାଗା ଗୋଟେ ମଡ଼ାଲି ଆର୍ ପାଏନ୍ ଦେଇଦେନି ଅଧା ଗଞ୍ଜ ବାଇ। ମୁଇଁ ଏଇଟା ଉଷୁମ ପାଏନ୍ ଦେଇଥିଲି ନ। ତାପରେ ଏଇଟା ଗରମ ହେଲା ପରେ ଆମେ ସିମିଆକେ ମୁଇଁ ଗୋଟେ ଗିନା ନେଇଛେଁ, ଦେଇଦେମା। ଯେନ୍ଟା ଦୁକାନ ମାନକେ ମିଶି, ଖୋଲାଟା ବି ମିଶି, କେଜି ଅଧା କେଜି ହିସାବେ ବି ମିଶି, ଖୋଲାଟା ହେନ୍ତାଟା ବି ବନେଇ ପାରବେ, ନହେଲେ ପୁଡ଼ିଆର ବି ବନେଇ ପାରବେ। ତାପରେ ମୁଇଁ ତେଲ ଟିକେ ଦେଇଦେନି ଆରୁ ଚିନି 2-3 ଚାମଚ ବାଇ ଦେଇଦେନି। ତାପରେ ନୁନ୍ ଟିକେ ଦେଇଦେମା। ଆମେ ନୁନ୍ ଟିକେ ଆର୍ ଚିନି ଟିକେ ଦେମା ବେଲେ ଆର୍ ବେଶୀ ପଛେକା ଚିନି ଦେବାର୍ ବି ନି ପଡ଼େନ କି ଟିକେ ଟିକେ ମିଠା ମିଠା ଲାଗ୍ବା, ବଢ଼ିଆ ଲାଗ୍ବା, କମ୍ ବି ମିଠା ଲାଗ୍ବା ଆର୍ ଭଲ୍ ବି ଲାଗ୍ବା। ତେଲ୍ କେ ନି ଦେବେନ, ମୁଇଁ ଭୁଲରେ ଟିକେ ତେଲ୍ ଦେଇଦେନି ବୋଲେ ଆମେ ଉପମା ଯେନ୍ କଲେ ଆମେ ସିମିଆକେ ତେଲ୍ ଦେସୁଁ, ମୁଇଁ ହେନ୍ତା ହିସାବେ ମୁଇଁ ତେଲ୍କେ ଦେଇଦେନି। ତେଲ୍ ନି ଦେବେ, ତେଲ୍ ନି ଦେଲେ ଆର୍ ଟିକେ ବଢ଼ିଆ ହେବା। ତାପରେ ଏଟା ମୁଇଁ ଏନ୍ତା ଗୋଟେ ଜାଗାରେ ଛାନିଦେନି, ଟିକେ ଆମେ ସିଝିଲା ଭଳିଆ ହେଲେ ତାପରେ ଆମେ ଛାନିଦେମା। ତାପରେ ଏଟା ମୁଇଁ ଗୋଟେ ଜାଗାରେ ରୁକିଦେଲି ଆର୍ ଟିକେ ଥଣ୍ଡା ହେବା ଲାଗି ଦେନି। ସବୁବେଲେ ତ ଆମେ ମଣ୍ଡା ପିଠା ବି କେତେ ପ୍ରକାର ବନଉଛୁଁ କି ସିମିଆକେ ବି ଆମେ ଉପମା ବନଉଛୁଁ, ତାପରେ ମିଠାଟା ବି ବନଉଛୁଁ, ଖିରି ବି ବନଉଛୁଁ। ହେଲେ ଥରେ ଆମେ ଏନ୍ତା କରି ବନେଇ ଦେଖ୍ମା, ପୁରା ସିମିଆର ଗୋଟେ ନୂଆ ଟେଷ୍ଟ ଗୋଟେ ପାଏମା। ତାପରେ ଏଇଟା ମୁଇଁ ଇଟଲି ଛାଞ୍ଚ ନେଇଛେଁ। ଯାହା ଠାନେ ଯଦି ଇଟଲି ଛାଞ୍ଚରେ ବି ବନେଇ ପାରବେ କି ଏନ୍ତା ଗିନା ମାନେ ଯଦି ଥିବା ବେଲେ ଗିନା ମାନକେ ବି ବନେଇ ପାରବେ। ତାପରେ ଏଇଟା ମୁଇଁ କ୍ଷୀରସା ଟିକେ ନେଇଛେଁ, ଆଗରୁ ଅଟେଇ ଦେଇଥିଲି ନ, ଚିନି ଟିକେ ଦେଇକରି କି ଗୁଡ଼ ଟିକେ ଦେଇକରି ବି ବନେଇ ପାରବେ। ତାପରେ ଆମେ ଗୋଟେ ଗୋଟେ ଚାମଚ ଦେଇଦେମା ଆର୍ ସବୁଆଡ଼େ ଟିକେ ଟିକେ ଫେଲେଇଦେମା। ଯେତେବେଲେ ଆମେ ସିମିଆକେ ସିଝାମା, ହାତେ ଯେନ୍ତା ଟିକେ ବିଲିଗଲା ବି ହେବା, ଆମେ ହେତ୍କି ସିଝାମା। ଯଦି ଅତି କମ୍ ବି ନି ସିଝାମା କି ଅତି ପୁରା ବି ନି ସିଝାମା। ଅତି ଯଦି କମ୍ ସିଝାମା ବୋଲେ ଝୁରଝୁରିଆ ହେଇଯିବା। ତାପରେ ଏଇଟା ଦେଇ ସାରିଲା ପରେ ଆମେ କ୍ଷୀରସାକେ ଉପରେ ଉପରେ ଦେଇ ଦଉଛେଁ। ଯେନ୍ ଯଦି ନଡ଼ିଆର ବି କରିପାରବେ କି ସବୁ କେନ୍ତା ସାନି ଦେଇକରି ବି ବନେଇ ପାରବେ। ତାପରେ ଉପରେ ଗୋଟେ ଗୋଟେ ଚାମଚ ପାଖାପାଖି ଆମେ ଦେଇଦେମା କ୍ଷୀରସା। ଯାହାର ଯଦି ମିଠା ଟିକେ ଯଦି ବେଶୀ ଖାଇବେ ବୋଲେ ଫେର୍ ସିମିଆରେ ଛାନି ସାରିଲା ପରେ ନହେଲେ ଆର୍ ଟିକେ ଦେଇଦେବେ ଚିନି ବୋଲେ ବି ହେବା। ତାପରେ ଉପରେ ଫେର୍ ଗୋଟେ ଗୋଟେ ଚାମଚ ଦେଇଦେମା ଆର୍ ଭଲ କରି ଟିକେ ଆମେ ଫେଲେଇଦେମା, ଯେନ୍ତା କି କ୍ଷୀରସା ଉପରେ ବେଶୀ ନି ଦିଶବା, ପୁରା ଢାବି ହେବା ଯେନ୍ତା। ଗୋଟେ ଗୋଟେ ଚାମଚ ଆମେ ଦେଇଦେମା। ସବୁଆଡ଼େ ଟିକେ ଏନ୍ତା ଭଲ କରି ସାଇଜ୍ କରିଦେମା, ଯେନ୍ତା ଇଆଡ଼େ ସିଆଡ଼େ ଟିକେ ସିମିଆ ଟିକେ ନି ହେବା। ଆମେ ତ ମଣ୍ଡା ପିଠା ବି କେତେ ପ୍ରକାର ବନଉଛୁ ଆମେ, ହେଲେ ଆମେ ଥରେ ଏନ୍ତା ସିମିଆକେ ପୁରା ମଣ୍ଡା ପିଠା ଭଳିଆ ବନେଇ ଦେଖମା, ପୁରା ବଢ଼ିଆ ଲାଗ୍ବା। ତାପରେ ସବୁ ଛାଞ୍ଚରେ ଏଇଟା ମୁଇଁ ଦେଇଦେଲି। ଆମେ ଏଟା ବନାବାର୍ ଲାଗି ବେଶୀ ବେଲ୍ ବି ନି ଲାଗେ ଆର୍ କମ୍ ମିଠାରେ ବି ଆମର୍ ପୁରା ବଢ଼ିଆ ଲାଗ୍ବା, ପୁରା ମଣ୍ଡା ପିଠା ଭଳିଆ ଲାଗ୍ବା। ତାପରେ ଏଟା ପାଏନ୍ ଟିକେ ମୁଇଁ ଆଗରୁ ଇଟଲି ଛାଞ୍ଚରେ ଏଇଟା ଗରମ କରିଦେଇଥିଲି ନ। ତାପରେ ଆମେ ଦେଇଦେମା ସବୁ ଛାଞ୍ଚକେ। ନହେଲେ ଯାହା ପାଖେ ଯଦି ଇଟଲି ଛାଞ୍ଚ ନେଇଥିବା ବୋଲେ ଗିନା ମାନକେ ବି ବନେଇ ପାରବେ। ତାପରେ ଆମେ ଢକନ୍ ଢାବିଦେମା ଆରୁ 10-15 ମିନିଟ୍ ତକ୍ ଟିକେ ଫେର୍ ବାରେ ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଦେଇଥିମା ଆରୁ ସିଝବାର୍ ଲାଗି ଦେମା। ବୋଲେ ଅତି କମ୍ ସିଝିଲେ ବି ଫେର୍ ଘେ ଉପରେ ଝୁରଝୁରିଆ ବାଇ ହେଇଯିବା ଆରୁ ଝଡ଼ି ପଡ଼ଲା ବି ହେବା। ହେଥିଲାଗି ଟିକେ ସିଝବାର୍ ଲାଗି ଦେମା ବୋଲେ ଅଠିଆଲେ ହେଇସାରିଲା ପରେ ଭଲ୍ କରି ଯେନ୍ତା ଲଟକି ଯିବା। ତାପରେ ଏଇଟା ମୁଇଁ 10-15 ମିନିଟ୍ ପରେ ଏଇଟା ସବୁକେ ମୁଇଁ ବାହାର କରିଦଉଛେଁ। ଆଉ ତାପରେ ଆମେ ଥଣ୍ଡା, ପୁରା ଥଣ୍ଡା ହେଇସାରିଲା ପରେ ଯେ ହେଟା ମାନେ ହେଲେ ପୁରା ଲଟକା ଲଟକା ଲାଗଲା ବି ହେସି ଆରୁ ଭଲ୍ ନି ହୁଏନ୍, ପୁରା ଝଡ଼ି ପଡ଼ଲା ବି ହେଇଯିବା। ସିମିଆ ଆମର ଟିକେ ଯେନ୍ ଇଆଡ଼େ ସିଆଡ଼େ ଯଦି ହେଇଥିବା ବୋଲେ ଟିକେ ହିଟି ଗଲା ବି ହେବା, ଝଡ଼ି ପଡ଼ବା। ଆମେ ଥଣ୍ଡା ହେଇସାରିଲା ପରେ ହିଟାମା ବୋଲେ ପୁରା ବଢ଼ିଆ ହିଟବା ଆର୍ ପୁରା ଲଟକି ଗଲା ବି ହେଇଯିବା, ପୁରା ଅଠାଲିଆ ହେଇଯିବା। ଆରୁ ଯଦି କମ୍ ଯଦି ସିଝବା ବୋଲେ ବି ପୁରା ଝରି ପଡ଼ଲା ବି ହେବା। ଦେଖୁନ୍ କେନ୍ତା ପୁରା ବଢ଼ିଆ ସିଝିଛେ, ପୁରା ସେ ସିଝା ମଣ୍ଡା ପିଠା ଭଳିଆ ବି ଦିଶୁଛେ। ଚଉଲ୍କେ ବି ପିଠଉକେ ବି ଏନ୍ତା ବନାସନ୍। ତାପରେ ଏଇଟା ଆମେ ପୁରା ଥଣ୍ଡା ହେଇସାରିଲା ପରେ ଖାଏମା। ଯଦି ନାଇଁ ହେଲେ ଉଷୁମ ଉଷୁମ ଯଦି ଖାଏମା ବୋଲେ ବି ପୁରା ଅଠାଲିଆ ବାଇ ଲାଗ୍ବା ଆରୁ ଦାନ୍ତେ ଟିକେ ଲଟକିଲା ଲଟକିଲା ଭଳିଆ ଲାଗ୍ବା। ସିଝା ମଣ୍ଡା ଯେନ୍ତା ଆମେ ଥଣ୍ଡା ହେଇସାରିଲା ପରେ ଖାଏସୁଁ, ଆମେ ହେନ୍ତା ଯାଇକି ଖାଏମା।
ଦେଖୁନ୍, ଟିକେ ଟିକେ ତଥାପି ବାହାରି ଯାଇଛେ ଟିକେ, ତଥାପି ଟିକେ କମ୍ ସିଝିଲା କି କେନ୍ତା ଯେ। ଦେଖୁନ୍, କେନ୍ତା ପୁରା ବଢ଼ିଆ ଦିଶୁଛେ ଆମର ମଣ୍ଡା ପିଠା। ଆମେ ତ ମଣ୍ଡା ପିଠା ବି କେତେ ପ୍ରକାର ବନଉଛୁ କି ସିମିଆକେ ବି କେତେ ପ୍ରକାର ଆମେ ବନଉଛୁ, ଉପମା ବି ବନଉଛୁ, ମିଠା ବି ବନଉଛୁ, ଖିରି ବି ବନଉଛୁ। ହେଲେ ଆମେ ଥରେ ଏନ୍ତା ମଣ୍ଡା ପିଠା ବନେଇ ଦେଖମା। ପିଲା ଛୁଆମାନଙ୍କ ଲାଗି ବି ଟିଫିନରେ ବି ଆରାମସେ ଦେଇ ହେବା। ଯେନ୍ ଯଦି ମଣ୍ଡା ପିଠା ନି ବନାନ୍ ବୋଲେ, ଇନ ଯଦି ନୁନିଆଟା ବନାବେ ବୋଲେ ବି ଇନ କି ଡ୍ରାଏ ଫ୍ରୁଟ୍ସରେ ବି ବନେଇ ପାରବେ। ସବୁ କାଜୁ କିସମିସ୍ ଦେଇକରି ବି ମଝିରେ କି ମିଶେଇକରି ବି ବନେଇ ପାରବେ। କି ଯେନ୍ ଯଦି ନୁନିଆଟା ଖାଇବେ ବୋଲେ ସବଜି ମାନେ କାଟିକରି ବି କୋବି, ଗାଜର, ବିନ୍ସ କି ଯେନ୍ଟା ସବଜି ମାନେ ଥିବା ବୋଲେ ମିଶେଇକରି ବି ବନେଇ ପାରବେ। ଯେନ୍ ମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍, ଯଦି ପସନ୍ଦ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆର୍ କମେଣ୍ଟ ଗୋଟେ କରିବେ। ତାପରେ ମୁଇଁ ଜାନବି ଯେ ମୋର୍ ଭିଡ଼ିଓ ପସନ୍ଦ କରୁଛନ୍ ଆର୍ ଦେଖୁଛନ୍ ବୋଲିକିରି। ଆର୍ ଯାହାକେ ଯଦି ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ।